ଆଉ ରବିବାରରେ ବିଦ୍ୟାଳୟ ଚାଲିବ ନାହିଁ। ପ୍ରତ୍ୟେକ ରବିବାର ପୂର୍ବପରି ବିଦ୍ୟାଳୟ ଛୁଟି ରହିବ। ଆପଣମାନେ ଜାଣିଛନ୍ତି, କରୋନା କଟକଣା ଯୋଗୁଁ ଆମର ବିଦ୍ୟାଳୟ ଯେଉଁ ଚାଲୁଥିଲା, ସପ୍ତାହରେ 7 ଦିନ ଧରି ଚାଲୁଥିଲା। ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ପାଠପଢ଼ା ମଧ୍ୟ ଚାଲିଥିଲା। ନବମ ଶ୍ରେଣୀ ରବିବାରରେ ହେଉନଥିଲା, କିନ୍ତୁ ଦଶମ ଶ୍ରେଣୀ ପ୍ରତ୍ୟେକ ରବିବାରରେ ମଧ୍ୟ କ୍ଲାସ୍ ହେଉଥିଲା। ଏବଂ ଗତକାଲି ମନ୍ତ୍ରୀ ଘୋଷଣା କରିଥିଲେ ଯେ ରବିବାରରେ ଆଉ ବିଦ୍ୟାଳୟ ଚାଲିବ ନାହିଁ। ଏ ବିଷୟରେ ସମସ୍ତ ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ କାଲି ଦେଇଥିଲି। କିନ୍ତୁ ମୋ ପାଖକୁ ବହୁତ ସାରା ଫୋନ୍ କଲ୍ ଆସିଥିଲା ଯେ ଏହାର ଚିଠି କାହିଁ? ତ ବର୍ତ୍ତମାନ ସେସବୁ ଚିଠି ଆସିଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସେ ଚିଠିକୁ ମଧ୍ୟ ଆପଣଙ୍କୁ ଦେଖାଉଛି। ଆପଣ ସେ ଚିଠି ଦେଖି ଜାଣିପାରିବେ ଯେ ପ୍ରକୃତରେ ମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ସେ କଥାଟି ଗୁଜବ ନଥିଲା, ଏହା ସତ୍ୟ ଥିଲା ଏବଂ ଏଥିପାଇଁ ରବିବାର ବିଦ୍ୟାଳୟ ହେବ ନାହିଁ। ୟା ପାଇଁ ଚିଠି ମଧ୍ୟ ଆସିଯାଇଛି। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଆପଣମାନଙ୍କ ସାହାଯ୍ୟ ଏବଂ ସହଯୋଗ ପାଇ ବର୍ତ୍ତମାନ ମୋ ଚ୍ୟାନେଲ୍ ଗ୍ରୋ ହେଇଛି। ଏଥିପାଇଁ ମୁଁ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ଆଶା କରୁଛି ଏ ଭିଡ଼ିଓକୁ ମଧ୍ୟ ଆପଣ ଭଲ ପାଇବା ଦେବେ, ଏହାକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିବେ। ଯଦି ବି ଆପଣ ମୋ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିନେବା ସେ ଚିଠିକୁ। ଦେଖନ୍ତୁ, ଏଇଟା ହେଉଛି ସେଇ ଚିଠି, Government of Odisha, School and Mass Education Department ଏବଂ ଚିଠି ନମ୍ବର ରହିଛି ଦେଖନ୍ତୁ 5654, 10/3/2021ରେ ଚିଠିଟି ହେଇଛି। ଗତକାଲି ଚିଠିଟି ହେଇଛି। ଏବଂ ଦେଖନ୍ତୁ, To the Director, Higher Secondary Education, Odisha, Bhubaneswar, the Director, Secondary Education, Odisha, Bhubaneswar, the Chairman, CHSE, Odisha, Bhubaneswar, the President, Board of Secondary Education, Odisha, Cuttack. ଏମାନଙ୍କ ପାଖକୁ ଚିଠିଟି ହେଇଛି ଏବଂ ସବଜେକ୍ଟ ମଧ୍ୟ ରହିଛି ଦେଖନ୍ତୁ, Exclusion of Sunday from school teaching day. ଦେଖନ୍ତୁ ଚିଠିଟିକୁ। Sir, in inviting reference to this department letter number 115/SME ଏବଂ ଡେଟ୍ ହେଉଛି 2/1/2021, I am directed to say that government have been pleased to exclude all Sunday from the school teaching day for class X and X2I with effect from 1/4/2021। ଅର୍ଥାତ୍ ପୂର୍ବରୁ ଯେଉଁ ନିୟମ କରାଯାଇଥିଲା ଯେ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ରବିବାରରେ ମଧ୍ୟ ପାଠପଢ଼ା ଚାଲିବ, ବର୍ତ୍ତମାନ ରବିବାରରେ ଆଉ ପାଠପଢ଼ା ଚାଲିବନି ଏବଂ ଏହା ଲାଗୁ ହେବ 1/4/2021 ପାଖରୁ। This is for your information and necessary actions. ତ ଇଏ ଥିଲା ସେଇ ଚିଠି। ଆପଣଙ୍କ ସନ୍ଦେହ ନିଶ୍ଚିତ ଭାବରେ କ୍ଲିୟର ହେଇଯାଇଥିବ। ବର୍ତ୍ତମାନ ଆପଣଙ୍କ ପାଇଁ ଖୁସି ଖବର ଯେ 1/4/2021 ପାଖରୁ, ଅର୍ଥାତ୍ ଏପ୍ରିଲ 1 ତାରିଖ ପାଖରୁ ଆଉ ରବିବାରରେ କ୍ଲାସ୍ ହେବ ନାହିଁ। କେବଳ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ କ୍ଲାସ୍ ହେବ। ବହୁତ ଗୁଡ଼ିଏ ଶିକ୍ଷକ ସଂଗଠନ ଯେଉଁମାନେ କି ପାଟି କରୁଥିଲେ ଯେ ଆମକୁ ରବିବାରରେ ପାଠପଢ଼ା ବନ୍ଦ କରାଯାଉ, କିନ୍ତୁ ସରକାର ଏ ଯାବତ ଏହାକୁ ମାନି ନଥିଲେ। ତେଣୁ ପୂର୍ବବତ ଆମର ରବିବାରରେ କ୍ଲାସ୍ ଚାଲୁଥିଲା ଏବଂ ବର୍ତ୍ତମାନ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ମଧ୍ୟ ରବିବାରରେ କ୍ଲାସ୍ ହେବ। କିନ୍ତୁ 1/4/2021, ଏପ୍ରିଲ 1 ତାରିଖ ଠାରୁ ଆଉ ରବିବାରରେ କ୍ଲାସ୍ ହେବ ନାହିଁ। ସରକାର ସଂଗଠନମାନଙ୍କର କଥାକୁ ମାନି ନେଇଛନ୍ତି ଏବଂ କାଲି ମଧ୍ୟ ମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଚିଠି ମଧ୍ୟ ଆସିଯାଇଛି। ଆଶା କରୁଛି ଏହି ପ୍ରକାର ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିସାରିଥିବେ। ଯଦି ବି ଆପଣ କରିନଥିବେ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଆମ ଚ୍ୟାନେଲରେ ସଦାବେଳେ ଏଜୁକେସନାଲ୍ ଇନଫର୍ମେସନ୍ ସହିତ ବିଭିନ୍ନ ପ୍ରକାର ଟେକ୍ ଭିଡ଼ିଓ ଏବଂ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକୁ ଛାଡ଼ିଥାଉ, ଯେଗୁଡ଼ିକ କି ଆପଣଙ୍କ ଉପକାରରେ ନିଶ୍ଚିତ ଭାବରେ ଆସୁଛି। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ରଖୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।